ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇଛି 2:30। 2:30 ଭିତରେ ମୋ ନିଦ ଦୁଇଥର ଭାଙ୍ଗି ସାରିଲାଣି। ମୋତେ ଲାଗୁଛି ସକାଳ ହେଇଗଲାଣି। ଦେଖାଯାଉ ଆଉ ଟିକେ ସମୟ ପରେ, ଆଉ ଟିକେ ସମୟ ଶୋଉଛି ମୁଁ। ଦେଖାଯାଉ କେତେଟା ନିଦ ଭାଙ୍ଗୁଛି। ପୁଣି ନିଦ ଭାଙ୍ଗିଗଲା ମୋର। 3:30 ହେଇଛି ରାତି। ବାହାର ପୁରା ସୁନସାନ। ଆଉ ଟିକେ ଯାଅ। So friends, good morning, welcome back to Asmarpan YouTube channel. ଏବେ ହେଇଛି ଟାଇମ୍ ଦେଖନ୍ତୁ 4:05 ହେଇଛି ଆଉ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଫାର୍ଷ୍ଟ ଶଙ୍ଖ ଫୁଙ୍କିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ରାତି ହେଇଛି। ମୋତେ ଲାଗୁଛି ମୁଁ ହିଁ ଗୋଟେ ପେଚା ଯିଏକି ରାତି 2ଟାରୁ ଉଠିଛି। ଠିକ୍ ଅଛି, ଆଗେ ଶଙ୍ଖ ଫୁଙ୍କିଲେ ହିଁ ପୂଜା ଷ୍ଟାର୍ଟ ହେବ। ଗାଧେଇକି ଥଣ୍ଡା ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ସକାଳର ପୂଜା ସରିଯାଇଛି। ସକାଳେ ପଞ୍ଚାମୃତ ଭୋଗ ଦେଇଦେଇଛି ମାଆଙ୍କୁ। ଏବେ ମୁଁ ଯାଉଛି ଅନ୍ନ ଭୋଗ ପାଇଁ ଆଉ ମଣ୍ଡା ପିଠା ପାଇଁ ସବୁକିଛି ଯେଉଁ ସବୁ ରେଡ଼ି କରିକି ରଖିଥିଲି, ଏବେ ଯାଉଛି ଷ୍ଟାର୍ଟ କରିଦେବି। ସୋ ଫ୍ରେଣ୍ଡସ୍, କାଲି ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଆଜି ମୁଁ ରୋଷେଇ କଲାବେଳେ ଆପଣଙ୍କ ସହିତ କିଛି ଜିନିଷ ସେୟାର କରିବି, କିଛି କଥା କହିବି, ଯେଉଁଟାକି ଗୁରୁବାର ଓଷାରେ, ମାଣ ଓଷାରେ କରାଯାଏ। ପାଖାପାଖି ସବୁ ମସଲା ଡବା ମୁଁ ଏଇଠି ଧୋଇ ଦେଇଥିଲି, ତ ସେଥିଲାଗି ସେଥିରେ ଆଉ ମସଲା ପୂରେଇନି। ଏଇଠି କେବଳ ପୁରା ନୂଆ ପ୍ୟାକେଟ୍ରୁ ଖୋଲିକି ଲୁଣ, ହଳଦୀ, ଜିରା, ସୋରିଷ ଆଉ ଏଇଠି ରଖିଛି ମୁଁ କାଜୁ ଆଉ ଆଲମଣ୍ଡ କ୍ଷୀରି କରିବା ପାଇଁ। ଏଇଠି ଭଜା କରିବା ପାଇଁ ମୂଳା ଆଉ ଆଳୁ ରଖିଛି। ଏଇଠି ମୁଁ ମାନେ ରୋଷେଇରେ ଯେଉଁ କପଡ଼ା ବି ବ୍ୟବହାର ହୁଏ, ସେଟା ବି ମୁଁ ନୂଆ କରିଛି, ପୁରୁଣାଟା ଚେଞ୍ଜ କରିଦେଇଛି। ଯେହେତୁ ପ୍ରେସର କୁକର୍ ଆଇଁଷ ହେଇଯାଇଥିଲା, ତ ମୁଁ ଏଇଠି ଡେକ୍ଚିରେ ଡାଲମା ବସେଇ ଦେଇଛି।
ସରିଗଲାଣି କି?
ନା ନା, ସରିନି। ଅରୁଆ ସରିଯାଇଛି। ଅରୁଆ, ଡାଲମା ଆଉ ଖଟା ଆଉ ଶାଗ ଭଜା ଆଉ କଦଳୀ ଆଳୁ ମୂଳା ଭଜା ସରିଯାଇଛି। ଏବେ ଖାଲି ମଣ୍ଡା ପିଠା ହେଉଛି। ପୁର ଠିକ୍ଠାକ୍ ହେଲା, ବଟ୍ ମଣ୍ଡା ପିଠା ଟିକେ ଗଡ଼ବଡ଼ ହେଇଗଲା। ଯେହେତୁ ନୂଆ ଚାଉଳ, ମୁଁ ଭାଗ ମାପ ପାଇଲିନି। ତଥାପି 10ଟା ନିହାତି କରିକି 10ଟା ମଣ୍ଡା କରିକି ଭୋଗଟା ଦେଇଦେବି। ସୁଦଶା ବ୍ରତରେ ଠିକ୍ଠାକ୍ ହେଇଥିଲା, ବଢ଼ିଆ ମାନେ ସାଇଜ୍ ହେଇଥିଲା, ଠିକ୍ସେ ସିଝିଥିଲା, ସବୁ ବି ଥିଲା। ବଟ୍ ଏଇଟା ଟିକେ ସେଟା ପୁରୁଣା ଚାଉଳ ଥିଲା ନା, ଏଇଟା ନୂଆ ଚାଉଳ, ସେଇ ଲାଗି ଟିକେ ତେଢ଼ା ମେଢ଼ା ହେଇଯାଇଛି। ଆଉ ମୁଁ ଭଲ ଦେଖାଯାଉଛି। ସାଇଜ୍ ହେଇନି, ହେଇଯାଉ। ତ ଫ୍ରେଣ୍ଡସ୍, ଏବେ ପାଖାପାଖି ଟାଇମ୍ ହେଇଯାଇଛି, ଲଞ୍ଚ ଟାଇମ୍। ଜ୍ୟୋତି ପଳେଇଲେ ଏବେ ଅଫିସ୍। ମାଆଙ୍କ ପାଖରେ ଭୋଗ ମଧ୍ୟ ମୁଁ ଲଗେଇ ଦେଇଛି। ଏବେ ଆଉ କିଛି କାମ ନାହିଁ। ଫ୍ରେଣ୍ଡସ୍, ଏବେ ଆଉ କିଛି କାମ ନାହିଁ, ମାନେ ପୂଜା ସରିଯାଇଛି, ରୋଷେଇ ସରିଯାଇଛି, ଆଉ ବାକି ରହିଲା ସନ୍ଧ୍ୟାବେଳେ କାମ। ସନ୍ଧ୍ୟାବେଳେ ସେ ପଞ୍ଚାମୃତ ଭୋଗ ଦିଆଯିବ, ଆଉ ରହିଲା ତାପରେ ମାଆଙ୍କୁ ଉଠାଯିବ, ମାନେ ତାଙ୍କର ଯେଉଁ ପୂଜା ଇଏ ମାଣ ଉଠାଯିବ, ଘଟ ସ୍ଥାପନା ହେଇଥିଲା ସେଇଟା ଉଠାଯିବ। ତ ସନ୍ଧ୍ୟାବେଳ କାମ ଏତିକି ଅଛି। ଯଦି ପସିବୁଲ୍ ହେଲା ମୁଁ ଭିଡ଼ିଓ କରିପାରିବି, କାରଣ ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। ଆଜି କେବଳ ପୂଜା, ଆଜିର ତ କାମ ନୁହେଁ, ଲାଷ୍ଟ 2 ଦିନ ହେବ ବହୁତ ସାରା କାମ, ସବୁକିଛି ଧୁଆ ଧୁଇ ସବୁକିଛି କାମ ଥିଲା। ତ ଫିର୍ ବି ମୁଁ ଟ୍ରାଏ କରିବି, ଯଦି ଆଜି ମୁଁ କିଛି ଭିଡ଼ିଓ କରିପାରିଲି ପୋଷ୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି। ନହେଲେ ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବ ପୁଣି ଆସନ୍ତାକାଲି ଆଉ ଗୋଟେ ବ୍ଲଗ୍ରେ।